ଭୁବନେଶ୍ୱରରୁ ସମ୍ବଲପୁର, ମାଲକାନଗିରିରୁ ମୟୂରଭଞ୍ଜ, ଗାଁରୁ ପଞ୍ଚାୟତ, ବ୍ଲକରୁ ଜିଲ୍ଲା, ବିକାଶର ବାର୍ତ୍ତା ନେଇ ପାଦ ଚାଲିଲା। 10 ଦିନରେ 147 ନିର୍ବାଚନ ମଣ୍ଡଳୀ, ସବୁଠି ପହଞ୍ଚିଲା ବିଜେଡି, ପହଞ୍ଚିଲା ବିକାଶର ବାର୍ତ୍ତା। ଗାନ୍ଧୀ ଜୟନ୍ତୀରୁ ଶୁଭାରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଜୟପ୍ରକାଶ ଜୟନ୍ତୀରେ ଶେଷ ହୋଇଛି। ଜନତାଙ୍କ ପାଖରେ ପହଞ୍ଚିଛନ୍ତି ନେତା, ବିଧାୟକ, ମନ୍ତ୍ରୀ ଆଉ ସାଂସଦ। ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇଛନ୍ତି। ଘର ଘର ବୁଲି ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ବାର୍ତ୍ତା ଦେଇଛନ୍ତି। ଜନତା ଓ ନେତାଙ୍କ ମଧ୍ୟରେ ସୁଦୃଢ଼ ହୋଇଛି ସମ୍ପର୍କ। ପଦଯାତ୍ରା ମାଧ୍ୟମରେ ବହିଛି ବିକାଶର ନୂଆ ସ୍ରୋତ। ଶେଷ ଦିନରେ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଲୋକଙ୍କ ପାଖକୁ ଯାଇ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ବାର୍ତ୍ତା ଦେବା ସହ କେନ୍ଦ୍ର ଅବହେଳାର ଗୋଟି ଗୋଟି କଥା ଜନତାଙ୍କୁ କହିଛନ୍ତି ବିଜେଡି ନେତା। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ପଦଯାତ୍ରାରେ ବିଜେଡି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ତଥା ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଯୋଗଦେଇ ବିକାଶର ବାର୍ତ୍ତା ଦେଇଛନ୍ତି।
ଆଜି ପଦଯାତ୍ରାର ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ଆପଣ ଦେଖିବେ, ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ହଜାର ହଜାର ଆଜି ବିଜୁ ପ୍ରେମୀ ମହିଳା, ପୁରୁଷ ସମସ୍ତେ, ଛାତ୍ର, ଯୁବକ ଏବଂ ସମସ୍ତେ ଆଜି ଏକାଠି ହେଇଛନ୍ତି। ସମସ୍ତ ସବୁ ନେତା ମଧ୍ୟ ଏକାଠି ହେଇଛନ୍ତି।
ରାଜ୍ୟ ସରକାରଙ୍କ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ସେ ବାର୍ତ୍ତା ନେଇକି ଆମେ ଲୋକଙ୍କ ପାଖକୁ ଯାଉ ଏବଂ ଏଇଟା ଆଜି କରୁନୁ, 2001 ମସିହାରୁ ଆମେ ଧାରାବାହିକ ଭାବରେ କରୁଛୁ, କେବଳ କରୋନା ଦିବସ ଛାଡ଼ିଦେଲା ପରେ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ, ଏଇଟା ଦଳୀୟ ସାଙ୍ଗଠନିକ ଭିତ୍ତିକ କାର୍ଯ୍ୟକ୍ରମ ଏବଂ ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚିବାର, ନବୀନ ବାବୁଙ୍କ ବାର୍ତ୍ତା ପହଞ୍ଚିବାର ଗୋଟେ ଜରିଆ ବା ମାଧ୍ୟମ।
ତାହା ବିଶେଷ କରି ରାଜ୍ୟବାସୀଙ୍କ ପାଇଁ ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଲୋକଙ୍କ ପାଖରେ ଆୱାରନେସ୍ କରିବା ଏବଂ ବିଜୁ ଜନତା ଦଳର ସଚେତନତା କାର୍ଯ୍ୟକ୍ରମର ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଆମମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତାକୁ ଆଜି ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଆଉ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତା କିଭଳି ଭାବରେ ନିର୍ଦ୍ଧାରିତ ସମୟ ଭିତରେ ଶେଷ ହେବ ଏବଂ ଯେଉଁ ଲୋକମାନଙ୍କର କିଛି ମୌଳିକ ସମସ୍ୟା ବାକି ରହିଯାଇଛି ତା ନିର୍ବାଚନ ପୂର୍ବରୁ କିଭଳି ଶେଷ ହେବ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି।
ବିକାଶ ଏକ ନିରନ୍ତର ପ୍ରକ୍ରିୟା। ବିଜେଡି କ୍ଷମତାରେ ରହିବା ଦିନଠାରୁ ରାଜ୍ୟର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେଇଛି। ପଦଯାତ୍ରା ସମୟରେ ସରକାରଙ୍କ ଜନକଲ୍ୟାଣ ଯୋଜନା ବାବଦରେ ଲୋକଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ନେତା ଓ କର୍ମୀ। ଏହି ଅଭିଯାନରେ ସାଂସଦ ଓ ବିଧାୟକଙ୍କ ସହ ଜିଲ୍ଲା ସଭାପତି, ପଞ୍ଚାୟତ ପୌର ପ୍ରତିନିଧି, ଯୁବ, ଛାତ୍ର, ମହିଳା କର୍ମକର୍ତ୍ତା ସହ କୃଷକ, ଶ୍ରମିକ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ, ସମବାୟ, ଆଇନ, ସଂସ୍କୃତି ଭଳି ବିଭିନ୍ନ ସାମୁଖ୍ୟର କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଯେଉଁ ବିକାଶମୂଳକ କାର୍ଯ୍ୟ କରାଯାଇଛି ବିଗତ 23 ବର୍ଷରେ, ସେଟା ଲୋକଙ୍କ ପାଖରେ ପହଞ୍ଚାଯାଏ ଏବଂ ପଦଯାତ୍ରା ମାଧ୍ୟମରେ ତାଙ୍କୁ ଦୁଃଖ ସୁଖ ବୁଝିଥାଏ ଏବଂ ତାଙ୍କ ସହିତ ଯେଉଁ ପ୍ରକାର ଭାବରେ ବିକାଶର ବାର୍ତ୍ତାକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ପ୍ରଚେଷ୍ଟା କରିଥାଏ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଯେ 4.5 କୋଟି ଓଡ଼ିଶାବାସୀ ତାଙ୍କର ପରିବାର ଏବଂ ପରିବାରର ମୁଖିଆ ଭାବରେ ସମସ୍ତେ କିଭଳି ଭାବରେ ଶାନ୍ତିରେ ରହିବେ, ସୁଖରେ ରହିବେ, ସମସ୍ତଙ୍କର ସମୃଦ୍ଧି ହେବ, ସେଇଥିପାଇଁ ଅହରହ ଉଦ୍ୟମ ସେ ଜାରି ରଖିଛନ୍ତି ଏବଂ ଅହରହ କାର୍ଯ୍ୟକ୍ରମ ଚାଲିଛନ୍ତି ବିଭିନ୍ନ ମାଧ୍ୟମରେ।
ମାନେ ଭଉଣୀମାନେ ଆସିକି ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କର ଯୋଗଦାନ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ବିକାଶଶୀଳ ନୀତି, ତାଙ୍କର ମହିଳାମାନଙ୍କର ସଶକ୍ତିକରଣ ଏବଂ ସମସ୍ତଙ୍କର ପରିବାରକୁ ଉନ୍ନତି ଦିଗରେ ସେ ଆଗକୁ ନେଇପାରିଛନ୍ତି।
ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ଯେ ଆମର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି, ସମସ୍ତଙ୍କ ପାଇଁ, ଯୁବ, ଛାତ୍ର, ମହିଳାଙ୍କ ଠାରୁ ଆରମ୍ଭ କରି କୃଷକ, ଶ୍ରମିକ, ସବୁ ବର୍ଗର ଲୋକଙ୍କ ପାଇଁ ଚାଲିଛି, ତାକୁ କେମିତି ଆହୁରି ଲୋକମାନଙ୍କ ପାଖରେ ପହଞ୍ଚାଇବା, ସେ ବିଷୟରେ ଅବଗତ କରିବା ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
କାଲିଠାରୁ ମାସେ ବ୍ୟାପୀ ଦଳର ସକ୍ରିୟ ସଦସ୍ୟମାନଙ୍କୁ ନେଇ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ଓ ପୌରାଞ୍ଚଳ ସ୍ତରରେ ପ୍ରଶିକ୍ଷଣ ଶିବିରମାନ ଆୟୋଜିତ କରାଯିବ। ଏହା ସହ ବିଜୁ ଜନତା ଦଳର ରକ୍ତଦାନ, ବୃକ୍ଷରୋପଣ ଭଳି ସାମାଜିକ ଦାୟିତ୍ୱବୋଧ ଓ ପରିବେଶ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ କରାଯିବ। Bureau report, Nandighosh TV.